ନିଖୋଜ ଶିଶୁକୁ ଉଦ୍ଧାରକଲା ପୋଲିସ। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶୁଳିପଦର ଗାଁର 3 ବର୍ଷର ଶିଶୁ ଅଙ୍କିତା ସୌରିଆଙ୍କୁ ପୋଲିସ ଉଦ୍ଧାର କରି ପରିବାରଙ୍କୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ପୋଲିସ କହିବା ଅନୁଯାୟୀ, ଗତକାଲି ସନ୍ଧ୍ୟା 4ଟା ସମୟରେ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଶିଶୁଟି ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଝିଅକୁ ନ ପାଇ ସବୁଆଡ଼େ ଖୋଜାଖୋଜି କରିଥିଲେ। ଝିଅ ଅଙ୍କିତାଙ୍କ କୌଣସି ଖୋଜ ଖବର ନ ପାଇବାରୁ ବାପା ବିଶ୍ୱମ୍ବର ସୌରିଆ ରାତ୍ର 10 ଘଣ୍ଟିକା ସମୟରେ ସ୍ଥାନୀୟ ଥାନାକୁ ଯାଇ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 176/20ରେ ମାମଲା ରୁଜୁ କରି ଏସ୍ଆଇ ରଞ୍ଜନ ନାଗଙ୍କ ନେତୃତ୍ୱରେ ଏକ ଟିମ୍ ବାହାରି ରାତ୍ର ପେଟ୍ରୋଲିଂ କରି ଖୋଜାଖୋଜି କରିଥିଲେ। ସକାଳ ପାହାନ୍ତିଆ ସମୟରେ ବିଜୟନଗର ଗାଁର ଜଣେ ବ୍ୟକ୍ତି ବିଲକୁ ଘାସ କାଟିବା ପାଇଁ ଯାଇଥିବା ବେଳେ ବିଜୟନଗର ଓ ଶୁଳିପଦର ମଝିରେ ଥିବା ନାଳ ପାଖରେ ଜଣେ 3 ବର୍ଷର ଶିଶୁ କନ୍ୟା ବସିଥିବାର ଦେଖିଥିଲେ। ଏହି ଶିଶୁକୁ ଚିହ୍ନିପାରି ତାକୁ ଉଦ୍ଧାର କରି ବିଜୟନଗର ଗାଁରେ ଥିବା ଶିଶୁଟିର ଅଜା ଘରେ ଛାଡ଼ିଥିଲେ। ଅଜାଘର ଲୋକେ ଶିଶୁର ଖବର ପରିବାର ଲୋକଙ୍କୁ ଜଣାଇଥିଲେ। ଖବରଟି ଜାଣିବା ପରେ ପୋଲିସ ଏବଂ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରି ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ତରଫରୁ ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।